Hello, hi dear ପିଲାମାନେ। So this is our part 7 video. So in this video we have to discuss about the probability, which is ଓଡ଼ିଆରେ କହିବାକୁ ଗଲେ ତାକୁ ସମ୍ଭାବ୍ୟତା ବୋଲି କୁହାଯାଏ। ସମ୍ଭାବ୍ୟତାରୁ ଆମେ ଆଜି 10ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା। ସୋ ପୁଣି କହି ରଖିବା ପାଇଁ ଚାହିଁବି, ପାର୍ଟ 7 ଭିଡ଼ିଓ ଦେଖିବା ଆଗରୁ ପାର୍ଟ 1ରୁ ପାର୍ଟ 6 ପର୍ଯ୍ୟନ୍ତ ଭିଡ଼ିଓ କମ୍ପ୍ଲିଟ୍ ଦେଖିସାର, ତାପରେ ପାର୍ଟ 7 ଦେଖିଲେ ତୁମର ବହୁତ ବେନିଫିଟ୍ ରହିବ। ସୋ ପାର୍ଟ 1ରୁ ପାର୍ଟ 6 ଭିଡ଼ିଓର ଲିଙ୍କ୍ ମୁଁ ଆଇଟେପ୍ କିମ୍ବା ଡେସ୍କ୍ରିପସନ୍ରେ ଦେଇଦେବି। ସୋ ସେଠୁ ତୁମେ ଯାଇ ଚେକ୍ କରିପାରିବ। ସୋ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା ପ୍ରୋବାବିଲିଟି ବା ସମ୍ଭାବ୍ୟତାରୁ। କ'ଣ କହୁଛି ସମ୍ଭାବ୍ୟତାର? ପ୍ରଥମ କ୍ୱେଶ୍ଚନ୍ କହୁଛି, ଗୋଟିଏ ଲଡ଼ୁ ଗୋଟି ଥରେ ଗଡ଼ାଇଲେ ଫଳ ଯୁଗ୍ମ ସଂଖ୍ୟା ନ ଆସିବାର ସମ୍ଭାବ୍ୟତା କେତେ? ଦେଖ, ଯେତେବେଳେ ବି ଏଇଭଳି କ୍ୱେଶ୍ଚନ୍ ଆସିଲା, ଯେତେବେଳେ ବି ଫଳ ନ ଆସିବାର ଏଇଭଳିଆ ଯେତେବେଳେ କ୍ୱେଶ୍ଚନ୍ ଆସିବ, ନ ଆସିବାର ସମ୍ଭାବ୍ୟତା, ପ୍ରଥମେ ଆଗେ କ'ଣ କରିବା? ଦେଖ, ପ୍ରୋବାବିଲିଟିରେ କିଛି ରୁଲ୍ ଅଛି। ରୁଲ୍ କ'ଣ? ଦେଖ, ଯେହେତୁ ଆମେ ସର୍ଟ କ୍ୱେଶ୍ଚନ୍, ସର୍ଟ ଟାଇପ୍ର କ୍ୱେଶ୍ଚନ୍ କରୁଛେ, ତେଣୁ ଆମେ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ବଟ୍ ଆମେ ତା'ର ମେଥଡ଼ଟାକୁ ଜାଣିବା। ପ୍ରଥମେ ଆଗେ କ'ଣ ଲେଖିବା, କେମିତି ବାହାର କରିବା। ଦେଖ, ସବୁବେଳେ ପ୍ରୋବାବିଲିଟିର ପ୍ରଥମେ ଆଗେ କ'ଣ କରାଯାଏ ନା ସାମ୍ପଲ୍ ସ୍ପେସ୍ ବାହାର କରାଯାଏ। ସୋ ସାମ୍ପଲ୍ ସ୍ପେସ୍ କ'ଣ ହେବ ନା, ଏଠି ସାମ୍ପଲ୍ ସ୍ପେସ୍ ଯେହେତୁ ଲଡ଼ୁ ଗୁଟି କଥା କୁହାଯାଇଛି, ଲଡ଼ୁ ଗୁଟି, ତେଣୁ ଇଏରେ କିଏ କିଏ ପଡ଼ିପାରିବ ନା 1 ପଡ଼ିବ ଲଡ଼ୁ ଗୁଟିରେ, 2 ପଡ଼ିବ ଅର୍ 3 ପଡ଼ିବ ଅର୍ 4 ପଡ଼ିବ ଅର୍ 5 ପଡ଼ିବ ଅର୍ 6 ପଡ଼ିବ। ତାହେଲେ ସାମ୍ପଲ୍ ସ୍ପେସ୍ ଟୋଟାଲ୍ କେତେଟା ହେଇଗଲା ନା 6ଟି। ତାହେଲେ ସାମ୍ପଲ୍ ସ୍ପେସ୍ର ମୋଡ଼୍ ବା କାର୍ଡ଼ିନାଲିଟି ଆମେ କେତେ ଲେଖିପାରିବା? 6। ଆଚ୍ଛା, ତାପରେ ଏବେ ଦେଖିବା ଇଭେଣ୍ଟ। ଇଭେଣ୍ଟ ମାନେ ଘଟଣା, ଯାହାକୁ ଇ ଅକ୍ଷରରେ ଡିନୋଟ୍ କରାଯାଏ। ସୋ ଇଭେଣ୍ଟ ବା ଘଟଣା, ଘଟଣା କ'ଣ? ଦେଖ, ଘଟଣା ହେଉଛି ଫଳ ଯୁଗ୍ମ ସଂଖ୍ୟା ନ ଆସିବାର ସମ୍ଭାବ୍ୟତା। ଆମେ ଯେତେବେଳେ ବି ନ ଆସିବା କଥା କହିବ, ଆମେ ଇଭେଣ୍ଟଟା କ'ଣ ନେବା ନା ଯୁଗ୍ମ ସଂଖ୍ୟା ଆସିବା, ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା, ଆସିବାର ସମ୍ଭାବ୍ୟତା। ଆଚ୍ଛା, ତାହେଲେ ଏଇଟା ଯଦି ଇଭେଣ୍ଟ ହୁଏ, ତାହେଲେ ଯୁଗ୍ମ ସଂଖ୍ୟା କିଏ କିଏ ଅଛି କୁହ ମୋତେ? ନା 2। ଏଇ ଯେ ସାମ୍ପଲ୍ ସ୍ପେସ୍ ଭିତରୁ ଆମେ ଯୁଗ୍ମ ସଂଖ୍ୟା କିଏ କିଏ ପାଇବା? 2, 4 ଆଣ୍ଡ 6। ତାହେଲେ ଇର କାର୍ଡ଼ିନାଲିଟି ଆମେ ଫାଇନାଲି ପାଇଯିବା କ'ଣ ନା ଇର କାର୍ଡ଼ିନାଲିଟି ଇକ୍ୱାଲ୍ସ ଟୁ 3। ଆଚ୍ଛା, ଏହାକୁ ମୁଁ ହାଇଲାଇଟ୍ ଦ୍ୱାରା ବକ୍ସ କରି ରଖୁଛି, ଯାହାଦ୍ୱାରା ତୁମକୁ ଜାଣିବା ପାଇଁ ସୁବିଧା ହେବ। ଦେଖ, ଏସ୍ର କାର୍ଡ଼ିନାଲିଟି ପାଇଲେ, ଇର କାର୍ଡ଼ିନାଲିଟି ପାଇଲେ, ଏବେ କ'ଣ କରିବା ନା ପ୍ରୋବାବିଲିଟି ଅଫ୍ ଇ, ତାମାନେ ଇର ମାନେ ଇ ଯେଉଁ ଇଭେଣ୍ଟଟା ଘଟିଛି ତା'ର ସମ୍ଭାବ୍ୟତା କେତେ ନା ପ୍ରୋବାବିଲିଟି ଅଫ୍ ଇର ଫର୍ମୁଲା କ'ଣ ନା ଇର କାର୍ଡ଼ିନାଲିଟି ଡିଭାଇଡ଼ ବାଇ ଏସ୍ର କାର୍ଡ଼ିନାଲିଟି। ଇର କାର୍ଡ଼ିନାଲିଟି କେତେ ପାଇଛେ ନା 3। ସୋ 3 ଡିଭାଇଡ଼ ବାଇ ଏସ୍ର କାର୍ଡ଼ିନାଲିଟି 6। ସୋ ଯଦି ସଲ୍ଭ କରିବା ତାହେଲେ 1/2। ଆଚ୍ଛା, ତାହେଲେ ପ୍ରୋବାବିଲିଟି ଅଫ୍ ଇର ଭ୍ୟାଲୁ ପାଇଲେ କେତେ ନା 1/2। ଆଚ୍ଛା, ପ୍ରୋବାବିଲିଟି ଅଫ୍ ଇ ମାନେ କ'ଣ ନା ଇ ଯେହେତୁ କହିଛେ ଯେ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା, ତାହେଲେ ପ୍ରୋବାବିଲିଟି ଅଫ୍ ଇ କହିବା ଯାହା ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା 1/2। କିନ୍ତୁ ଆମକୁ କ୍ୱେଶ୍ଚନ୍ରେ କହୁଛି ନ ଆସିବାର ସମ୍ଭାବ୍ୟତା, ତାହେଲେ ଆମେ କ'ଣ କରିବା ନା ନ ଆସିବାର ସମ୍ଭାବ୍ୟତା ସମାନ, ନ ଆସିବାର ସମ୍ଭାବ୍ୟତା ଲେଖିଦେବ ଏଇଠି, ନ ଆସିବାର ସମ୍ଭାବ୍ୟତା ସମାନ କ'ଣ ହେବ? 1 ମାଇନସ୍ ଆସିବାର ସମ୍ଭାବ୍ୟତା। ସୋ ଆସିବାର ସମ୍ଭାବ୍ୟତା କେତେ ଅଛି? ପ୍ରୋବାବିଲିଟି ଅଫ୍ ଇ ଯେଟା ଅଛି, ତାହେଲେ 1 minus 1/2 which is equals to 1/2। ତାହେଲେ ଆନ୍ସର୍ କ'ଣ ହେବ ନା 1/2। Option A will be the correct answer. ଆଉ ଥରେ କହି ରଖିବା ପାଇଁ ଚାହିଁବି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେତେବେଳେ ବି କ୍ୱେଶ୍ଚନ୍ ଆସିଥାଏ ଯେ ନ ଆସିବାର ସମ୍ଭାବ୍ୟତା କେତେ, ହଁ, ସେତେବେଳେ କ'ଣ କରିବ ନା ପ୍ରଥମେ ଆସିବାର ସମ୍ଭାବ୍ୟତା ବାହାର କରିବ, ତାପରେ 1 ମାଇନସ୍ ଆସିବାର ସମ୍ଭାବ୍ୟତା ବିୟୋଗ କରିଦେବ, ଦେଲେ ତୁମେ କ'ଣ ପାଇବ? ନ ଆସିବାର ସମ୍ଭାବ୍ୟତା ଅଲରେଡ଼ି ପାଇଯିବ। So next our second question, 1ରୁ 15 ମଧ୍ୟରେ 4 ଦ୍ୱାରା ବିଭାଜ୍ୟ ହେଉଥିବା ଗୋଟିଏ ସଂଖ୍ୟା ବାଛିବାର ସମ୍ଭାବ୍ୟତା। ପ୍ରଥମ କଥା, 1ରୁ 1, 2 ଡଟ୍ ଡଟ୍ ଏମିତି କେତେ ପର୍ଯ୍ୟନ୍ତ ନା 14, ସରି 15, 15 ପର୍ଯ୍ୟନ୍ତ ଥିବା ସଂଖ୍ୟା ମଧ୍ୟରେ କେତେଟା 4 ଦ୍ୱାରା ବିଭାଜ୍ୟ? ତାହେଲେ 4 ଦ୍ୱାରା ବିଭାଜ୍ୟ ମାନେ କ'ଣ ନା 15 ଡିଭାଇଡ଼ ବାଇ 4 ଯଦି କରିଦେବା, 4 3 12, ଆଚ୍ଛା, ତାପରେ 3 ବଳିଯିବ। ତାହେଲେ ଆମର କେତେଟା 4 ଦ୍ୱାରା ବିଭାଜ୍ୟ ହେବ? 3ଟି। କେମିତି ବାହାର କରିବା ଦେଖ, ଏଠି ପ୍ରଥମେ ଆଗେ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି କେତେ ନା ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି ହେଉଛି 1ରୁ 15, ଟୋଟାଲ୍ ସଂଖ୍ୟା କେତେଟା ଅଛି? 15ଟି ସଂଖ୍ୟା ଅଛି। ତାହେଲେ ଆମେ ଲେଖିଦେବା 15 ହେଉଛି ତା'ର ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି। ତାପରେ ଇଭେଣ୍ଟ କ'ଣ ନା ଇଭେଣ୍ଟ ହେଉଛି 4 ଦ୍ୱାରା ବିଭାଜ୍ୟ, ଲେଖିଦେବ 4 ଦ୍ୱାରା ବିଭାଜ୍ୟ ଗୋଟିଏ ସଂଖ୍ୟା ବାଛିବାର 4 ଦ୍ୱାରା ବିଭାଜ୍ୟ ଗୋଟିଏ ସଂଖ୍ୟା ବାଛିବାର ସମ୍ଭାବ୍ୟତା। ତାହେଲେ ଇର କାର୍ଡ଼ ଇଏ କିଏ, ଇ ସେଟ୍ରେ କିଏ କିଏ ରହିବେ ନା 4 ରହିବ, ଠିକ୍ ଅଛି, 8 ରହିବ ଆଣ୍ଡ 12 ରହିବ। ତାରେ ଆମେ କହିପାରିବା ଯେ ଇର cardinality is equals to 3। ଆମେ ଫାଇନାଲି କହିପାରିବା କ'ଣ? ଇର cardinality is equals to 3। ତାହେଲେ ଇର କାର୍ଡ଼ିନାଲିଟି ପାଇଲେ, ଏସ୍ର କାର୍ଡ଼ିନାଲିଟି ଅଲରେଡ଼ି ପାଇସାରିଛେ। ତାହେଲେ ଆମେ କାମ କ'ଣ ନା ପ୍ରୋବାବିଲିଟି ଅଫ୍ ଇ ବାହାର କରିବା। Probability of E is equals to କ'ଣ ହେବ ନା ଇର କାର୍ଡ଼ିନାଲିଟି ଡିଭାଇଡ଼ ବାଇ ଏସ୍ର cardinality, which is equals to 3 divide by 15, which is equals to 1 by 5. So option କେଉଁ ଅପସନ୍ଟା ଠିକ୍ ଅଛି? Option B. Option B will be our required solution. ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଗୋଟେ ଲଡ଼ୁ ଗୁଟି ଗଡ଼ାଇଲେ ଫଳମାନଙ୍କର ସାମ୍ପଲ୍ ସ୍ପେସ୍ଟି କ'ଣ ହେବ? ଦେଖ, ଯେତେବେଳେ ବି ଏଇଭଳିଆ କ୍ୱେଶ୍ଚନ୍ ଆସେ, କ'ଣ ନା ଫଳମାନଙ୍କର ସାମ୍ପଲ୍ ସ୍ପେସ୍। ସାମ୍ପଲ୍ ସ୍ପେସ୍ ମୁଁ ଅଲରେଡ଼ି କହିସାରିଛି ନା ଫଳ ଯଦି ଲଡ଼ୁ ଗୁଟି ଗଡ଼େଇବା, ଲଡ଼ୁ ଗୁଟିର କେତୋଟି ପାର୍ଶ୍ୱ ଥାଏ? ଛଅଟି ପାର୍ଶ୍ୱ। ଆଚ୍ଛା, ପ୍ରଥମ ପାର୍ଶ୍ୱରେ କ'ଣ ହେଇଥାଏ ନା ଦେଖ କେମିତି ଆକ୍ଚୁଆଲି ତାର ଯଦି ଆମେ ପ୍ରପର୍ ଭିଜୁଆଲାଇଜେସନ୍ ଦେଖିବା, ତାହେଲେ କେମିତି ଲଡ଼ୁ ଗୁଟିଟା ଆକ୍ଚୁଆଲି ଦେଖାଯାଏ ଏଇଭଳି ସେପ୍ରେ। ଠିକ୍ ଅଛି, ଏଇଭଳି ସେପ୍ରେ ଲଡ଼ୁ ଗୁଟି ଦେଖାଗଲା। ତାହେଲେ କ'ଣ ହୁଏ ଏଠି ନା ମନେକର ଏଇଠି 1 ଅଛି, ଏଇଠି 1 ଅଛି। ତାପରେ କ'ଣ ଅଛି ନା ମନେକର ଏଠି ଏଇ ପାର୍ଶ୍ୱରେ 2 ଅଛି। ତାପରେ ମନେକର ଏଇ ପାର୍ଶ୍ୱରେ, ସବୁବେଳେ ମନେ ରଖିବ, ପାର୍ଶ୍ୱ ଗୋଟେ ଲଡ଼ୁ ଗୁଟିର କ'ଣ ହୁଏ, ଏଇଠି ଯଦି 1 ଅଛି ତାହେଲେ ଏଇଠି 6 ରହିବ, 2 3 ଏମିତି 6। ଆଚ୍ଛା, ଏପଟରେ ଯଦି 2 ଅଛି ତାହେଲେ ଆର ପଟରେ କ'ଣ ରହିବ ନା 4, 1 2 3 4। ଆଚ୍ଛା, ଚାଲିଗଲା। ଆଉ 3 ଆଉ କିଏ ବଳିଲା? 6 1 7, ସରି 5, 5 2 7 ଆଣ୍ଡ 4 3, ଆଉ 2ଟା ବଳିଲା। ତାହେଲେ 1 2 3 4 5, ସରି 5ଟା ନୁହେଁ 4ଟା, 4 ଆଣ୍ଡ ଏଇପଟରେ ଆମେ କ'ଣ କରିବା ପିଙ୍କ। ସୋ 1 2 3। ଦେଖ, ଏଇଥର ଲକ୍ଷ୍ୟ କର, ଆମେ ଏଇଭଳି ଲଡ଼ୁ ଗୁଟିଟା ଦେଖିବାକୁ ପାଇଥାଉ। ତାହେଲେ ଆମର ଟୋଟାଲ୍ ସାମ୍ପଲ୍ ସ୍ପେସ୍ କିଏ କିଏ ଅଛି? Sample space S equals to କିଏ କିଏ ରହିବ ନା 1 2 3 4 5 and 6. This is our sample space. So option D will be the correct answer. ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନରେ କ'ଣ କହିଛି? 3ରେ 4 ମିଶାଇଲେ ଫଳ 12 ହେବାର ସମ୍ଭାବ୍ୟତା। ସବୁବେଳେ ଏଇଭଳି କ୍ୱେଶ୍ଚନ୍ ଯେତେବେଳେ ବି ଆସିବ, ସେତେବେଳେ ତୁମ ମଥାରେ ଆଗେ ମାଇଣ୍ଡରେ କ୍ଲିକ୍ କରିବା ଦରକାର। ଯଦି ଗୋଟେ ଘଟଣା ସତ୍ୟ ହେଇଥାଏ, ତାହେଲେ ତା'ର ପ୍ରୋବାବିଲିଟି ବା ତା'ର ସମ୍ଭାବ୍ୟତାର ଭ୍ୟାଲୁ କେତେ ନା 1। ଏବଂ ଆଚ୍ଛା, ତାହେଲେ ମୁଁ ଏଠି ଲେଖିଦେଉଛି ସତ୍ୟ ଘଟଣା। ଯଦି ସତ୍ୟ ଘଟଣା ହେଇଥାଏ ତାହେଲେ ପ୍ରୋବାବିଲିଟି କେତେ ହେବ? ପ୍ରୋବାବିଲିଟି ଯାହା ବି ଆସୁ ତା'ର ଭ୍ୟାଲୁ କ'ଣ ହେବ ନା ଅଲୱେଜ୍ 1, ଅଲୱେଜ୍। ଇଏ କ'ଣ ହେବ? ଅଲୱେଜ୍, ପୁରା ସତ୍ୟ ଘଟଣା। ଆଉ ଯଦି ମିଥ୍ୟା ଘଟଣା ହୁଏ, ମିଥ୍ୟା ଘଟଣା ଯଦି ହୁଏ, ତାହେଲେ ତା'ର ପ୍ରୋବାବିଲିଟିର ଭ୍ୟାଲୁ କ'ଣ ହେବ ନା ତା'ର ପ୍ରୋବାବିଲିଟିର ଭ୍ୟାଲୁ ଅଲୱେଜ୍ 0, ଇଏ ବି ଅଲୱେଜ୍। ଆଚ୍ଛା, ତାହେଲେ ପ୍ରୋବାବିଲିଟି କାହା କାହା ଭିତରେ ରହିବ ନା always 0, always 0 and 1। ଆଚ୍ଛା, 0 1। ଆଚ୍ଛା, 0 ହେଲେ କ'ଣ ହେବ? ମିଥ୍ୟା ଘଟଣା। 1 ହେଲେ କ'ଣ ହେବ? ସତ୍ୟ ଘଟଣା। ଆଉ ଯଦି 0.1, 0.2 ଏଇଭଳିଆ ଯଦି ରହିଲା, ତାହେଲେ ଏମାନେ ହେଉଛନ୍ତି ତା'ର ପ୍ରୋବାବିଲିଟି। ତା ମାନେ 0ରୁ 1 ମଧ୍ୟରେ ସବୁବେଳେ ପ୍ରୋବାବିଲିଟି ରହିବ। ତାହେଲେ ଏଇ ଘଟଣା ଯେ ଦେଇଛି, କ'ଣ ଦେଇଛି ନା 3ରେ 3 ପ୍ଲସ୍ 4, 3ରେ 4 ମିଶାଇଲେ 3 plus 3 plus 4 is equals to 12। ଏଇଟା ଟ୍ରୁ ୟା false? This is false because 3 plus 4 is equals to 5. ଯଦି 5 ଦେଇଥାନ୍ତା ତାହେଲେ ଏଇଟା ସତ୍ୟ ଘଟଣା, ଟ୍ରୁ ହେଇଥାନ୍ତା। ବଟ୍ ଏଇଟା ଯେହେତୁ ଫଲ୍ସ ଦେଇଛି, ତାମାନେ ତା'ର ପ୍ରୋବାବିଲିଟିର ଭ୍ୟାଲୁ 0 ହେବ। ଆଚ୍ଛା, ଯିବା ନେକ୍ସଟ କ୍ୱେଶ୍ଚନକୁ। ଯେତେବେଳେ ସତ୍ୟ ଘଟଣା ଦେବ, ତା'ର ପ୍ରୋବାବିଲିଟିର ଭ୍ୟାଲୁ କେତେ ହେବ? ତା'ର ପ୍ରୋବାବିଲିଟିର ଭ୍ୟାଲୁ 1 ହେବ। ଆଚ୍ଛା, ଗୋଟେ ଲଡ଼ୁ ଗୋଟି ଥରେ ଗଡ଼ାଇଲେ ଫଳ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଦେଖ, ଏଠି ଆସିବାର ସମ୍ଭାବ୍ୟତା କହିଛି, ନ ଆସିବାର ନୁହେଁ। ତେଣୁ ଫାଷ୍ଟ ଆଗେ ସାମ୍ପଲ୍ ସ୍ପେସ୍, ସାମ୍ପଲ୍ ସ୍ପେସ୍ର ମୋଡ଼୍ କେତେ ହେବ, କାର୍ଡ଼ିନାଲିଟି କେତେ ହେବ ନା ଯେତେବେଳେ ବି ଲଡ଼ୁ ଗୋଟି ଥରେ ଗଡ଼ାଯିବ, ତା'ର ସାମ୍ପଲ୍ ସ୍ପେସ୍ର ମୋଡ଼୍ 6 ହେବ। ଆଚ୍ଛା, ଯଦି ଦୁଇଥର ଗଡ଼େଇବା ଲଡ଼ୁ ଗୋଟିକୁ, ତାହେଲେ ତା'ର ସାମ୍ପଲ୍ ସ୍ପେସ୍ ହେଇଯିବ କେତେ? ମନେ ରଖିବ, ତା'ର ସାମ୍ପଲ୍ ସ୍ପେସ୍ ତା'ର ଗୋଟେ ଫର୍ମୁଲା ଅଛି 6 to the power n ଆକାରରେ। ତେଣୁ ତା'ର formula 6 to the power n। ଏନ୍ଟା କ'ଣ ନା ଆମେ ଯେତେ ଥର ଲଡ଼ୁ ଗୋଟିକୁ ଗଡ଼େଇବା। ଯଦି ଦୁଇଥର ଗଡ଼େଇବା ତାହେଲେ 2 ହେଇଯିବ, ତାହେଲେ ଯେଟାକୁ 36 କୁହାଯାଏ। ଯଦି ତିନି ଥର ଲଡ଼ୁ ଗୋଟିକୁ ଗଡ଼େଇବା, ତାହେଲେ ତା'ର ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି କେତେ ହେଇଯିବ ନା 6 to the power 3। Formula ମନେ ରଖିବ, ଇଏ ବି ଇମ୍ପୋର୍ଟାଣ୍ଟ। ଆଚ୍ଛା, ଗୋଟେ ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ତାହେଲେ ତା'ର ସାମ୍ପଲ୍ ସ୍ପେସ୍ ପାଇଗଲେ କ'ଣ ନା 6।
ତାପରେ କହୁଛି ଯୁଗ୍ମ ସଂଖ୍ୟା। ଆଚ୍ଛା, ଇଭେଣ୍ଟ କ'ଣ ଦେଲା ନା ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା। ତାହେଲେ ଯୁଗ୍ମ ସଂଖ୍ୟା କିଏ କିଏ? ପ୍ରଥମ କଥା, ଯୁଗ୍ମ ସଂଖ୍ୟା ହେଉଛି 2, 4 ଆଣ୍ଡ 6। ତାହେଲେ ଇର କାର୍ଡ଼ିନାଲିଟି କେତେ ହେଇଯିବ ନା 3। ଇର କାର୍ଡ଼ିନାଲିଟି ଅଲରେଡ଼ି ପାଇଗଲେ। ତାହେଲେ probability of E which is equals to year cardinality divide by ଏସ୍ର cardinality is equals to year cardinality କେତେ? ଦେଖ, 3 କାହିଁକି କାର୍ଡ଼ିନାଲିଟି ଲେଖିଲି? ଏଇ ସେଟ୍ରେ କେତେଟା ଅଛି? ଏଇ ସେଟ୍ରେ ଏଲିମେଣ୍ଟ କେତେଟା ଅଛି? ଉପାଦାନ କେତେଟା ଅଛି? ତିନିଟା, ତେଣୁ 3 ଲେଖିଲି। So 3 divide by 6, which is equals to 1 by 2. Option B will be our correct answer. ଯିବା ନେକ୍ସଟ କ୍ୱେଶ୍ଚନକୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ତୁମେ ଏହାକୁ ଲାଇକ୍ କରିପାରିବ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିପାରିବ। ଇଂରାଜୀ ବର୍ଣ୍ଣମାଳାରୁ ବ୍ୟଞ୍ଜନ ବର୍ଣ୍ଣ ଗୋଟିଏ ବାଛିବାର ସମ୍ଭାବ୍ୟତା କେତେ? ସବୁବେଳେ ମନେ ରଖିବ, ବ୍ୟଞ୍ଜନ ବର୍ଣ୍ଣ, ଆରେ ବ୍ୟଞ୍ଜନ ବର୍ଣ୍ଣ ଆଉ ଗୋଟେ ସ୍ୱରବର୍ଣ୍ଣ ନା, ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଦୁଇ ପ୍ରକାର ବର୍ଣ୍ଣ ଥାଏ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ ନା ସ୍ୱରବର୍ଣ୍ଣ ଯେଟା ତାକୁ କେମିତି ଲେଖାଯାଏ? ଆଚ୍ଛା, ସ୍ୱରବର୍ଣ୍ଣ ଜେନେରାଲି କ'ଣ ଏ ଇଂରାଜୀରେ ଯାହାକୁ ଭାୱେଲ୍ ବୋଲି କୁହାଯାଏ, ଯେଉଁଟାକି A, E, I, O and U। ଆଚ୍ଛା, ଇଏ ହେଉଛି ପାଞ୍ଚଟି କ'ଣ ହେଲା ନା ସ୍ୱରବର୍ଣ୍ଣ। ଇଏ ଯଦି ପାଞ୍ଚଟି ସ୍ୱରବର୍ଣ୍ଣ ହେଲା, ତାହେଲେ ଇଂରାଜୀ ଅକ୍ଷରରେ ଟୋଟାଲ୍ ଲେଟର୍ କ'ଣ ନା total letter is equals to 26। ଆଚ୍ଛା, 26ଟା ବର୍ଣ୍ଣରୁ ଯଦି ଆମେ କ'ଣ କରିବା ନା -5 ଯଦି ସବଟ୍ରାକ୍ଟ କରିଦେବା, ତାହେଲେ କ'ଣ ହେଇଯିବ? କେତେଟା ବଳିବ? ଆମେ ପାଇବା 21। ତାହେଲେ ଏଇଟା ଆମର ହେଇଗଲା କ'ଣ ନା ବ୍ୟଞ୍ଜନ ବର୍ଣ୍ଣ। ଆଚ୍ଛା, ତାହେଲେ ଇଏ ଆମର ବ୍ୟଞ୍ଜନ ବର୍ଣ୍ଣ କେତୋଟି ନା 21ଟି। ତାହେଲେ ଇଂରାଜୀ ବର୍ଣ୍ଣମାଳା ଟୋଟାଲ୍ ଲେଟର୍ କେତେଟା? ଯେଟା ଟୋଟାଲ୍ ସେଇଟା ହେଉଛି ଆମର ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲିଟି। ତାହେଲେ କେତେ ନା 26। ଆଣ୍ଡ ଇଭେଣ୍ଟର କାର୍ଡ଼ିନାଲିଟି କେତେ ନା ଇଭେଣ୍ଟ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ଗୋଟିଏ ବାଛିବାର ସମ୍ଭାବ୍ୟତା। ବ୍ୟଞ୍ଜନ ବର୍ଣ୍ଣ କେତେଟା ଅଛି ଟୋଟାଲ୍? 21। ତାହେଲେ 21। ଆଚ୍ଛା, ପ୍ରୋବାବିଲିଟି ଅଫ୍ ତାହେଲେ ଇ କେତେ ବାହାରିବ ନା 21 divide by 26। So option କେଟା ଠିକ୍ ଅଛି ନା ଅପସନ୍ ଏ, ଯେଉଁଟାକି ଅପସନ୍ ଏ ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ମୁଦ୍ରାକୁ ଟସ୍ କଲେ ଫଳ ସାମ୍ପଲ୍ ସ୍ପେସ୍ଟି କ'ଣ? ଦେଖ ମୁଦ୍ରା, ଆଚ୍ଛା, ଇଏ ବି ସେଇଭଳିଆ ଆମେ ଯଦି ଭଲ ଭାବରେ ଯଦି ଭିଜୁଆଲାଇଜେସନ୍ ଦେଖିବା, ଇଏ ଗୋଟେ ମନେକର ମୁଦ୍ରା, ଇଏ ଗୋଟେ ମନେକର ମୁଦ୍ରା। ଆଚ୍ଛା, ଇଏ ଭୁଲ ହେଲା। ଇଏ ମନେକର ଗୋଟେ ମୁଦ୍ରା। ତାହେଲେ ଏଇ ଦୁଇଟା ମୁଦ୍ରାରେ କ'ଣ ଥାଏ ନା ଗୋଟେ ଟେଲ୍, ଗୋଟେ ପାର୍ଶ୍ୱ କ'ଣ ଥାଏ ନା ଟେଲ୍, ଆଉ ଗୋଟେ ପାର୍ଶ୍ୱ କ'ଣ ଥାଏ ନା ହେଡ଼୍। ଗୋଟେ ପାର୍ଶ୍ୱ ଟେଲ୍, ଗୋଟେ ପାର୍ଶ୍ୱ ହେଡ଼୍। ତାହେଲେ ଟୋଟାଲ୍ କେତୋଟି? ଟୋଟାଲ୍ କ'ଣ ଥାଏ? ଗୋଟେ ଟେଲ୍ ଆଉ ଗୋଟେ ହେଡ଼୍। ତାହେଲେ ଟେଲ୍ ଆଉ ହେଡ଼୍ ଏଇ ଦୁଇଟା ତ ଆମର ସାମ୍ପଲ୍ ସ୍ପେସ୍ ନା। ତାହେଲେ ଏସ୍ ସେଟ୍ରେ କିଏ କିଏ ରହିବ ନା ଟେଲ୍ ଆଣ୍ଡ ହେଡ଼୍। ତାହେଲେ ଏସ୍ର କାର୍ଡ଼ିନାଲିଟି କେତେ ହେଇଯିବ ନା 2। ଆଚ୍ଛା, ସେଇଭଳି ଆଉ ଗୋଟେ ଫର୍ମୁଲା ଯଦି ତୁମକୁ କହିବି, ଯଦି କଏନ୍କୁ ଥରେ ଟସ୍ କରାହେଲା, ଯଦି ଥରେ ଟସ୍ କରାହେଲା ତାହେଲେ ତା'ର ସାମ୍ପଲ୍ ସ୍ପେସ୍ 2। ଯଦି ଦୁଇଥର ଟସ୍ କରାହେଲା ତାହେଲେ ତା'ର sample space 2 to the power 2। ଯେମିତି ଆମେ ସେଠି ଲଡ଼ୁଗୁଟି କ୍ଷେତ୍ରରେ ପଢ଼ିଥିଲେ 6 to the power n formula, ଏଠି ସେମିତି ପଢ଼ିବା 2 to the power n। N କ'ଣ ନା ଆମେ ଯେତେ ଥର ଟସ୍ କରୁଛେ। ତାହେଲେ ଯଦି ତିନି ଥର ପାଞ୍ଚ ଥର ଯଦି ଟସ୍ କରିବା ତାହେଲେ କ'ଣ ହେବ ନା 2 to the power 5 ତା'ର ସାମ୍ପଲ୍ ସ୍ପେସ୍ ହେଇଯିବ। ଆଚ୍ଛା, ବଟ୍ ଆମେ ଅଲରେଡ଼ି ଆନ୍ସର୍ ପାଇଯାଇଛେ ଟେଲ୍ ଆଉ ହେଡ଼୍ ବା ହେଡ଼୍ ଆଉ ଟେଲ୍, ଅପସନ୍ ଡି ଯେଟାକୁ ଆମେ କ୍ଲିକ୍ କରିପାରିବା। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଘଟଣା ନିଶ୍ଚୟ ଘଟିବ। ଦେଖ, ମୁଁ ଅଲରେଡ଼ି ଏହାର ଆନ୍ସର୍ ତୁମକୁ କହିସାରିଛି, ଏବେ ତୁମେ ଆରାମସେ କରିଦେବ ଏ କ୍ୱେଶ୍ଚନ୍କୁ। ଯେଉଁ ଘଟଣା ନିଶ୍ଚୟ ଘଟିବ ତାର ସମ୍ଭାବ୍ୟତା କେତେ? ତାହେଲେ ଏହାର ସମ୍ଭାବ୍ୟତା କେତେ ହେବ ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ଅଲରେଡ଼ି କହିସାରିଛି, ଯଦି ଗୋଟେ ଘଟଣା ଯଦି ନିଶ୍ଚୟ ଘଟିବ ବା ଯେଟା ଟ୍ରୁ ଘଟିବ, ନିଶ୍ଚୟ ଘଟିବ ବା ଯେଟାକୁ ଟ୍ରୁ କୁହାଯାଉଛି, ଟ୍ରୁ ଯେଟା, ତାର ପ୍ରୋବାବିଲିଟି କେତେ, ଆଣ୍ଡ ଯଦି ଫଲ୍ସ ହେଇଥିବ ଗୋଟେ ଷ୍ଟେଟମେଣ୍ଟଟା ବା ଯେଟା ଘଟିବ ନାହିଁ, କେବେ ବି ଘଟିବ ନାହିଁ, ତାର ଭ୍ୟାଲୁ ଗୋଟେ ହେବ। ଯେଟା ଟ୍ରୁ ତାକୁ 1 ବୋଲି କହୁଥିଲେ, ଯେଟା ଫଲ୍ସ ତାକୁ 0 ବୋଲି କହୁଥିଲେ। ବା ଏଇଟାକୁ କହିପାରିବା ନିଶ୍ଚୟ ଘଟିବ ଏବଂ ଏଇଟା କହିପାରିବା କେବେ ବି ଘଟିବ ନାହିଁ। ଠିକ୍ ଅଛି, ତା ନିଶ୍ଚୟ ଘଟିବର ଇଏ କ'ଣ probability? Option B will our correct answer. ତାପରେ ନେକ୍ସଟ ଯିବା। ନେକ୍ସଟ କହିଛି 20ଟି ଚାରା ଗଛ ଲଗାଇବାରୁ 8ଟି ବଞ୍ଚିଲା। ଆଚ୍ଛା, ଚାରା ଗଛ କେତୋଟି ଲଗାହେଲା ନା 20ଟି।
ତାହେଲେ ଦେଖିବା, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10, 11, 12, 13, 14, 15, 16, 17, 18, 19, 20। ତାହେଲେ 20ଟା ଚାରା ଗଛ ଲଗେଇଦେଲେ। ତା ଭିତରୁ କହୁଛି 20ଟି ଚାରା ଗଛ ଆଠଟି ବଞ୍ଚିଲା। ଆଠଟି ଚାରା ଗଛ କ'ଣ ହେଲା ନା, ଆଠଟି ଚାରା ଗଛ ତାମାନେ ଏତିକି, 1, 2, 3, 4, 5, 6, 7, 8। ତାହେଲେ ଏତିକି ପର୍ଯ୍ୟନ୍ତ ଏତିକି ଚାରା ଗଛ ଆମେ ବଞ୍ଚିଗଲା। ଏତିକି ଚାରା ଗଛ କ'ଣ ହେଲା? ବଞ୍ଚିଗଲା। ବାକି ଆଉ ଯେ ରେଷ୍ଟ ରହିଗଲା ଯେଉଁ ସବୁ ଏଇଠୁ ଏତିକି ଯେଟା, ଏମାନେ କ'ଣ ହେଲେ ନା ମରିଗଲେ। ଏମାନେ ମରିଗଲେ, ଅଲରେଡ଼ି ଡାଇ ହେଇଗଲେ। ଡାଇ ଯଦି ମରିଗଲେ, ତାହେଲେ ସେ ପଚାରୁଛି କ'ଣ? ତାହେଲେ ଯଦି ଆଠଟା ବଞ୍ଚିଲା 20ଟାରୁ, ତାହେଲେ ମରିବେ କେତେଟା? ମରିଯିବେ କେତେଟା? 12ଟା ଗଛ ମରିଯିବେ। ଆଚ୍ଛା, ତେବେ ମରିଯାଇଥିବା ଗୋଟିଏ ଚାରା ଗଛର ସମ୍ଭାବ୍ୟତା। ତାହେଲେ ଏଠି ସାମ୍ପୁଲ୍ ସ୍ପେସ୍ କେତେ? ସାମ୍ପୁଲ୍ ସ୍ପେସ୍ର କାର୍ଡ଼ିନାଲିଟି, ଟୋଟାଲ୍ କେତେଟା ଅଛି ଚାରା ଗଛ? ଟୋଟାଲ୍ ଯଦି ଆମେ ଦେଖିବା, 20ଟା ଅଛି। ତାପରେ ଇଭେଣ୍ଟ କିଏ ନା ମନେକର ମରିଯାଇଥିବା ଚାରା ଗଛ। ମରିଯାଇଥିବା ଚାରା ଗଛ କେତୋଟି ଅଛି ଟୋଟାଲ୍ ନା 12ଟା ଅଛି। ତାହେଲେ ଇର କାର୍ଡ଼ିନାଲିଟି କେତେ? 12। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ନା ଇର କାର୍ଡ଼ିନାଲିଟି ଡିଭାଇଡ଼ ବାଇ ଏସ୍ର cardinality, which is equals to 12 divide by 20। ଯଦି କାଟିବା, 4 3 12, 4 ପଞ୍ଚା 20। So 3/5 will our correct answer. So option C our correct answer. Last question. ଆଚ୍ଛା, ଇଏ ବି ସେମ୍ କ୍ୱେଶ୍ଚନ୍। ଯଦି ଇଏ ଅଲରେଡ଼ି ମୁଁ କହିସାରିଛି, ଯେଉଁ ଘଟଣା ଆଦୌ ଘଟିବ ନାହିଁ ତାର ସମ୍ଭାବ୍ୟତା କେତେ ହେବ? ଅଲରେଡ଼ି ତୁମେ କମେଣ୍ଟ ସେକ୍ସନରେ ୟାର ଆନ୍ସର୍ ମୋତେ ଜଣାଇବ, ଠିକ୍ ଅଛି? ସୋ ଇଏ ଥିଲା ଆମର ଲାଷ୍ଟ କ୍ୱେଶ୍ଚନ୍। ଆଉ ଥରେ ତୁମକୁ କହି ରଖିବାକୁ ଚାହିଁବି ଯେ ୟାର PDF section ତୁମେ ପାଇଯିବ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ତୁମେ ପାଇଯିବ ଏବଂ ଆଉ ସବୁ 1ରୁ 6 ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ପ୍ଲେ ଲିଷ୍ଟଟା ମୁଁ ଦେଇଦେବି, ତୁମର ଡେସ୍କ୍ରିପସନ୍ରେ ଗିଭେନ୍ କରିଦେବି, ଯାହାଫଳରେ ତୁମେ ତାକୁ ଚେକ୍ କରିପାରିବ। So this is our last question. So thank you.